Hi friend, Zee Sarthak serial award ରହିଛି ରହିବି ତୋରି ପାଇଁ।
ଚଳିତ ବର୍ଷର ଶ୍ରେଷ୍ଠ ଶିଶୁ କଳାକାର ପାଇବାକୁ ଚାହୁଁଛନ୍ତି, best actress in child role, ମାନେ ଚାଇଲ୍ଡ ଆକ୍ଟ୍ରେସ୍ ପାଉଛନ୍ତି ଜ୍ୟୋତି ଫର ଦ ସିରିଏଲ ରହିଛି ରହିବି ତୋରି ପାଇଁ, ଜି ସାର୍ଥକ ଟିଭି।
ଶୀତ ଲାଗୁଛି ନା।
ଏଇଠି ଗୋଟେ ଜିନିଷ ଲାଷ୍ଟ ମୋମେଣ୍ଟରେ ମୋତେ କହିବାକୁ ପଡୁଛି ବହୁତ ଦୁଃଖର ସହିତ। ଭଲ୍ୟୁଣ୍ଟର୍ସ ମାନଙ୍କର ସପୋର୍ଟଟା ମୁଁ ଭାବି ପାରୁଛି ବହୁତ ହି ଥିଲା, ବଟ୍ ଲାଷ୍ଟ ମୋମେଣ୍ଟରେ ନଥିଙ୍ଗ। ଏନିୱେଜ୍, ମୋତେ ମାନପତ୍ର ଦେବାର ଅଛି, ମୁଁ ଦେଇଦେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ମାଙ୍କ କାମ କରୁଛି, ମଙ୍ଗଳାଙ୍କ କାମ କରୁଛି, ଠିକ୍ କି ନାହିଁ? କିଏ କିଛି ଭାବିଲେ କିଛି ଅସୁବିଧା ନାହିଁ। ମୋତେ ଗୋଟେ ବହୁତ ବଢ଼ିଆ ମାନପତ୍ର ମୋ ପାଖରେ ଆସି ପହଞ୍ଚି ଯାଇଛି। ଚଳିତ ବର୍ଷର ଶ୍ରେଷ୍ଠ ନିର୍ଦ୍ଦେଶକ ଶ୍ରୀଯୁକ୍ତ ହରିଶ ମହାନ୍ତି ଫର ଦ ମେଗା ସିରିଏଲ ରହିଛି ରହିବି ତୋରି ପାଇଁ, ଜି ସାର୍ଥକ ଟିଭି ପାଇଁ। ସତ୍ୟରଞ୍ଜନ ଦେବତା ସାର୍ଙ୍କୁ ମୁଁ ଅନୁରୋଧ କରିବି ସାର୍ ଆସିବା ପାଇଁ ମଞ୍ଚକୁ। ସାର୍, ଆପଣ ସବୁ ଆୱାର୍ଡ ଗୁଡ଼ା ପ୍ରେଜେଣ୍ଟ କରିବେ ଆମର ସବୁ ଆର୍ଟିଷ୍ଟ ମାନଙ୍କୁ। ଏହି ଆୱାର୍ଡଟି ରିସିଭ୍ କରିବେ ପ୍ରକାଶ ଭାଇ ଆଣ୍ଡ ପ୍ରୀତି ଅପା as the best director of our industry and for this year 2018, ରହିଛି ରହିବି ତୋରି ପାଇଁ, ହରିଶ ମହାନ୍ତି। ସତ୍ୟ ସାର୍ ପ୍ଲିଜ ରହିବେ, ସବୁ ଆୱାର୍ଡ ଗୁଡ଼ିକ ସତ୍ୟ ସାର୍ ଦେବେ। ଚଳିତ ବର୍ଷର ଶ୍ରେଷ୍ଠ ଚଳଚ୍ଚିତ୍ର ନାୟକ, ଶ୍ରେଷ୍ଠ ଚଳଚ୍ଚିତ୍ର ନାୟକ ଦେବରାଜ ସାହୁ ଫର ଦ ଫିଲ୍ମ ତୋ ପ୍ରେମରେ ପଡ଼ିଲା ପରେ। ଜୋରଦାର ତାଳି ହୋ। ଆଣ୍ଡ ତାଙ୍କ ଟ୍ରଫି ଆଣିବା ପାଇଁ ଅନୁରୋଧ କରିବି ଭଲେଣ୍ଟିୟର୍ସ ମାନଙ୍କୁ, ଭାଇଙ୍କ ଟ୍ରଫି ଆଣିକି ଦେବେ। ଏବେ ଶ୍ରେଷ୍ଠ ଚଳଚ୍ଚିତ୍ର ଅଭିନେତ୍ରୀ ମଧ୍ୟ ଚଳିତ ବର୍ଷର ଚିନ୍ମୟୀ ପ୍ରିୟଦର୍ଶିନୀ। ଜୋରଦାର ତାଳି ହଉ ତାଙ୍କ ପାଇଁ, ତୋ ପ୍ରେମରେ ପଡ଼ିଲା ପରେ ଚଳଚ୍ଚିତ୍ର ପାଇଁ। Next category, child actress, best child actress of this year, ରହିଛି ରହିବି ତୋରି ପାଇଁ ଶିଖା। ଶିଖାଙ୍କୁ ମୁଁ ନିଜ ହାତରେ ସମ୍ମାନିତ କରିବି ମୋ ତରଫରୁ।